ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ସୁଜି ଉପମା। ମୁଁ ଏଇଠି ଲୋ ଫ୍ଲେମ୍ରେ ସୁଜିକୁ ଖାଲି ବିନା ତେଲରେ ଭାଜି ନେଇଥିଲି। ସେଥିରେ ଅଳ୍ପ ଟିକେ ଜିରା ପକାଇ ଦେଇଛି। ଜିରା ଆଉ ସୁଜି ଦୁଇଟା ଯାକ ମୁଁ ଭାଜି ନେଇଯାଇଛି, ଖାଲି ଟିକେ କଲର୍ ଚେଞ୍ଜ ହେବା ପାଇଁକି, ସୁଜିର କଞ୍ଚା ଅଂଶ ଯିବା ପାଇଁକି ସେତିକି ଟାଇମ୍ ଭାଜିବେ, ବେଶୀ ଟାଇମ୍ ଭାଜିବେନି। ଏବେ ସୁଜି ହେଇଗଲାଣି, ତ ତାକୁ ମୁଁ ବାହାର କରିଦେଉଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ତେଲ 2 ଚାମଚ ପକାଇ ଦେଇଛି। ତେଲ ପକାଇ ନେଲା ପରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଯିବ। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ନେଇଛି ପରିବା, ଆପଣମାନଙ୍କ ପାଇଁ ପରିବା ନେଇଯାଇଛି ଗୋଟେ ଟମାଟୋ, ଗାଜର, ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା ଆଉ ମଟର, ଭୃସଙ୍ଗ ପତ୍ର। ବାସ୍, ମୁଁ ଏତିକି ପରିବା ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ପରିବା ନେବେ, କୋବି, ବିନ୍ସ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ପରିବା ନେବେ। ତେଲ ଗରମ ହେଇଯାଇଛି, ମୁଁ ଏବେ ସେଥିରେ ସୋରିଷ ପକାଇ ଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଏବେ ପକାଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ଏବେ ସେଥିରେ ବାଦାମ ଅଳ୍ପ ପକାଇଛି। ବାଦାମ ପକାଇଲେ ସୁଜି ଉପମା ବହୁତ ଭଲ ଲାଗିଥାଏ, ସେଥିପାଇଁକି ମୁଁ ଏଠି ବାଦାମ ପକାଇଛି। ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ଦେଇଦେବି ମଟର। ମଟର ଆପଣମାନେ ଯଦି ସିଝେଇକି ରଖିଥିବେ ତାହେଲେ ମଟରକୁ ପଛରେ ଦେବେ, ସବୁ ପରିବା ଟିକେ ଭାଜି ହେଇଗଲା ପରେ ମଟରକୁ ଦେବେ, ନାଇଁ ତ ଏବେ ମୁଁ ପକାଇ ଦେଉଛି। ଯେ ମଟର ଦେଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ମଟରରେ ଯେହେତୁ ପାଣି ଥାଏ ତ ତେଲରେ ପକାଇଲେ ମାନେ ସେ ଟିକେ ଫୁଟିଥାଏ, ପାଣି ଚିଟକା ମାରିଥାଏ, ତ ଦେଖିକି ହିଁ ପକାଇବେ, ନାଇଁ ତ ତେଲ ଆପଣଙ୍କ ଉପରେ ପଡ଼ିଯାଇପାରେ। ତ ମୁଁ ସେଥିରେ ପିଆଜ ପକାଇ ଦେଉଛି ଆଉ କଞ୍ଚା ଲଙ୍କା ବି ପକାଇ ଦେଉଛି। ଏବେ ଦୁଇଟା ଯାକ ଭାଜି ନେଇଯିବି ତା ସାଙ୍ଗରେ। ଏଇଥିରେ ସବୁ ପରିବା ଟିକେ କ୍ରଞ୍ଚି ରହିବା ଦରକାର, ବେଶୀ ଭାଜି ହେଲେ ଭଲ ଲାଗେ ନା। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ମୁଁ ସେଥିରେ ଏବେ ଗାଜର ପକାଇ ଦେଉଛି, ଟମାଟୋ ପକାଇ ଦେଉଛି। ଗାଜର ଟମାଟୋ ଦୁଇଟା ଯାକ ପକାଇଦେଲା ପରେ ସବୁ ଗୁଡ଼ାକ ପରିବାକୁ ଏକା ସାଙ୍ଗରେ ଭାଜି ନେବି। ଭାଜି ହେଇଗଲା ପରେ ତାପରେ ପରିବା ଗୁଡ଼ା ସବୁ ଭାଜି ହେଇଗଲାଣି ମୋର। ଚାଲନ୍ତୁ, ଏବେ ପରିବା ହେଇଗଲାଣି, ସେଇଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଲୁଣ। ଟେଷ୍ଟ ଅନୁସାରେ ଲୁଣ ପକାଇବେ, ଆପଣଙ୍କୁ ଯେତିକି କମ୍ ବେଶୀ ଦରକାର ସେତିକି ପକାଇବେ। ଏବେ ସେଥିରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଭଲ କଲର୍ ଆସିବା ପାଇଁ ପକାଉଛି। ସେଥିରେ ମୁଁ ଏବେ ପକାଇ ଦେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଖିକି ପକାଇବେ, ଛୋଟ ପିଲା ଘରେ ଥିବେ ତ ରାଗ କମ୍ ବେଶୀ କରିବେ। ଯଦି ମୁଁ ଆଗରୁ 2ଟା କଞ୍ଚା ଲଙ୍କା ପକାଇଥିଲି ସେଥିରେ, ତ ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ପକାଇଲି, କାହିଁକିନା ପୁଣି ରାଗ ହେଇଯିବ, ବେଶୀ ରାଗ ହେଇଗଲେ ଘରେ ବି ଛୋଟ ପିଲା ଖାଇପାରିବେନି, ସେଥିପାଇଁ ସେଇଥିରେ ମୁଁ 2 ଚାମଚ ଚିନି ପକାଇ ଦେଉଛି। ଚିନି ବି ଆପଣ କମ୍ ବେଶୀ କରିବେ, ଯଦି ଆପଣମାନଙ୍କୁ ଚିନି ପସନ୍ଦ ତାହେଲେ ଅଧିକ ଚିନି ପକାଇକି ଖାଇପାରିବେ, ନାହିଁ ତ କମ୍ ଚିନିରେ ବି ଆପଣମାନେ ଖାଇପାରିବେ। ମୁଁ ସେଥିରେ ଏବେ ଗୋଟେ ଛୋଟ ଗ୍ଲାସ୍ରେ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ି, ଏବେ ପାଣି ଦେଇଦେଲି, ବାସ୍ ଭଲ ଭାବେ ଏବେ ଫୁଟିବା ପାଇଁକି ଛାଡ଼ିଦେବା। ମୋର ଫୁଟିଗଲାଣି, ତ ମୁଁ ଘୋଡ଼େଇ ଦେଇଥିଲି, ଫୁଟିଗଲାଣି। ଏବେ ସେଥିରେ ମୁଁ ସୁଜି ପକାଇକି ଅଳ୍ପ ଅଳ୍ପ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିଦେବେ, ନାଇଁ ତ ବେଶୀ ଜୋରେ ଦେଲେ ଜଲ୍ଦି ଜଲ୍ଦି ପାଣି ଶୁଖେଇଯିବ ଆଉ ସୁଜି ସିଝି ନଥିବ। ସେଥିପାଇଁକି ଗ୍ୟାସ୍ କମ୍ କରିକି ତାକୁ ଭଲ ଭାବେ ଗୋଳେଇ ନେବେ। ଗୋଳେଇଲା ପରେ 2 ମିନିଟ୍ ତାକୁ ଘୋଡ଼େଇ ନେବେ। ଘୋଡ଼େଇ ଦେଲା ପରେ ଯାଇକି ଟିକେ ଯାହା ବି ସୁଜି ଥିବ ତାର ସେଇଟା ସିଝିଯିବ। ସିଝିଗଲା ପରେ ଏବେ ହେଇଯାଇଛି। କେତେ ପାଣିଆ ଅଛନ୍ତି, ପାଣିଆ ଅଛି ଦେଖନ୍ତୁ, କିନ୍ତୁ ଏବେ ମୁଁ ତାକୁ ଘୋଡ଼େଇ ନେଉଛି। ଘୋଡ଼େଇ ନେଲା ପରେ ଆପଣମାନେ ଦେଖିବେ ସୁଜି ବହୁତ ବଢ଼ିଆ ହେଇଯାଇଥିବ। ମୁଁ ଘୋଡ଼େଇ ଦେଇଥିଲି, ଏବେ ଘୋଡ଼ା କାଢ଼ି ଦେଉଛି। କାଢ଼ିଦେଲା ପରେ ସୁଜି ଦେଖନ୍ତୁ ବଢ଼ିଆ ହେଇଯାଇଛି ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସୁଜି, ଆଉ ବଢ଼ିଆ ବି ଖୋଲା ଖୋଲା ଅଛି। ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ହେଇଛି ସୁଜି, ନା ହାତରେ ଲାଗିବାର ଅଛି ନା ଏତେ ବି କଞ୍ଚା ଅଛି ଯେ ଶୁଖିଲା ଶୁଖିଲା ଅଛି, ତ ପୁରା ପରଫେକ୍ଟ ହେଇଛି ସୁଜି। ତ ଆପଣମାନେ ସେମିତି ହିଁ ଘରେ ବନେଇବେ। ଏଥିରେ ଲାଷ୍ଟ ଷ୍ଟେଜ୍ରେ ଟିକେ ପକାଇଦେବା ଧନିଆ ପତ୍ର। ତା ଉପରେ ଟିକେ ମୁଁ ଏଇଠି ଧନିଆ ପତ୍ର ପକାଇ ଦେଉଛି, ଆଉ ଭଲ ସୁନ୍ଦର ଦେଖାଯିବା ପାଇଁ, ଟିକେ ଭଲ ବାସ୍ନା ଆସିବା ପାଇଁ କି ଧନିଆ ପତ୍ର ପକାଇଦେବି।
ଆଉ ଏଥିରେ ଗୋଟେ ଅଧାର ଲେମ୍ବୁର ରସ ମୁଁ ଏଇଠି ପକାଇ ନେଇଛି। ଲେମ୍ବୁର ରସ ଆପଣମାନେ ଯଦି ଏଇଠି ପକାଇବା ପାଇଁ ଚାହାନ୍ତି ପକାଇବେ, ନାହିଁ ତ ନାହିଁ, ନ ପକାଇଲେ ବି କିଛି କଥା ନାହିଁ, ସେମିତି ବି ଖାଇପାରିବେ। ତ ଏବେ ହେଇଗଲା। ଚାଲନ୍ତୁ ମୁଁ ଏବେ ଦେଖେଇବି ପ୍ଲେଟ୍ରେ ନେଇକି ଆପଣମାନଙ୍କୁ। ଏବେ ମୁଁ ରଖିଦେଇଛି ପ୍ଲେଟ୍ରେ, ବହୁତ ସୁନ୍ଦର ଦେଖାଯାଉଛି। ତ ପ୍ଲିଜ୍ ଆପଣମାନେ ଘରେ ଥରେ ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ ସୁଜି ଉପମା। ବେଶୀ କିଛି ଖର୍ଚ୍ଚ ନାହିଁ, ବହୁତ କମ୍ ପରିବା ଆଉ ବହୁତ କମ୍ ଜିନିଷରେ ବି ରେଡ଼ି ହେଇଯିବ। ଯଦି ଭଲ ଲାଗିଥାଏ ଭିଡ଼ିଓ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ। କମେଣ୍ଟ କରି ମୋତେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ।